ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଟକା ମଲାଇ କୁଲ୍ଫି ବନେଇବା, ଯାହାକୁ କି ମୁଁ ବିନା କ୍ରିମ୍ରେ ବନେଇବି ଆଉ ଆକୁ ଆମେ ବିନା କୁକ୍ କରିକି ବନେଇବା। ତ ଏଇଟା ବହୁତ କ୍ରିମି ବନିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ଆଇସ୍କ୍ରିମ୍ର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 6ରୁ 7ଟା କାଜୁ, 6ରୁ 7ଟା ଆଲମଣ୍ଡ ଆଉ 6ରୁ 7ଟା ପିସ୍ତା ଦେଇଦେବା। ଆପଣଙ୍କ ପାଖେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ତାକୁ ଦେଇକି ଏ ଆଇସ୍କ୍ରିମ୍କୁ ବନେଇ ପାରିବେ। ଏବେ ଏଥିରେ 2ଟା ଗ୍ରୀନ୍ ଗୁଜୁରାତି ଦେଇଦେବା ଆଉ ଏଠି ମୁଁ ଅଧା କପ୍ ଚିନି ଦେଇଦେଉଛି। ଏବେ ସବୁକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ ହେଇଗଲା ପରେ ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏଠି ମୁଁ 4ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ଏବେ ପ୍ରଥମେ ଆମେ ବ୍ରେଡ଼ର ସାଇଡ଼୍ ଗୁଡ଼ାକୁ କାଟି ନେବା ଆଉ ଛୋଟ ଛୋଟ ପିସ୍ କରିନେବା। ତ ଆଇସ୍କ୍ରିମ୍ରେ ଏଇ ବ୍ରେଡ଼୍ ଦେବା ଦ୍ୱାରା ଆଇସ୍କ୍ରିମ୍ରେ ବିଲକୁଲ ବି ଆଇସ୍ ଚିପ୍ସ ହେବନି ଆଉ ଆଇସ୍କ୍ରିମ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। କେହି ବି ଜାଣିପାରିବେନି ଯେ ଆମେ ଆଇସ୍କ୍ରିମ୍ରେ ବ୍ରେଡ଼୍ ଦେଇଛନ୍ତି ବୋଲି। ତ ଏମିତି କାଟି ସାରିବା ପରେ ଏବେ ଏଥିରେ ଆମେ ବ୍ରେଡ଼୍ ପିସ୍ ଗୁଡ଼ିକୁ ଦେଇଦେବା। ଆଉ ଏଠି ମୁଁ ଗୋଟେ କପ୍ ସିଝା କ୍ଷୀର ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି। ଏବେ ଏଥିରେ ଆଉ ଅଧା କପ୍ କ୍ଷୀର ଦେଇଦେବା। ତ ଟୋଟାଲି ଏଥିରେ ଆମେ ଦେଢ଼ କପ୍ କ୍ଷୀର ଦେଲେ। ଆଉ ଏଠି ମୁଁ 2-3 ଚାମଚ ଉଷୁମ କ୍ଷୀରରେ କିଛି କେଶର ପକାଇ ଦେଇଥିଲି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିସାରିବା ପରେ ଏଠି ମୁଁ ଗୋଟେ 10 ରୁପିଜ୍ ବାଲା ମିଲ୍କ ପାଉଡ଼ରର ପ୍ୟାକେଟ୍ ନେଇଛି, ତାକୁ ଏଥିରେ ଦେଇଦେବା। ଏଇ ମିଲ୍କ ପାଉଡ଼ର ବଦଳରେ ଆପଣ ଏଥିରେ 4-5 ଚାମଚ କ୍ଷୀରର ସର ମଧ୍ୟ ଦେଇପାରନ୍ତି। ୟାକୁ ଦେବା ଦ୍ୱାରା ଆଇସ୍କ୍ରିମ୍ ପୁରା କ୍ରିମି ବନିବ। ତ ୟାକୁ ମଧ୍ୟ ମୁଁ ଗ୍ରାଇଣ୍ଡ କରି ନେଇଛି ଆଉ ଏଇଟା ଏଠି କେତେ କ୍ରିମି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ 2ଟା କୁଲ୍ହଡ଼ ନେଇଛି। ଏବେ ଏଥିରେ ଆମେ ଆଇସ୍କ୍ରିମ୍କୁ ସେଟ୍ କରିବା। ଆପଣ ଯେକୌଣସି କାଚର ଗ୍ଲାସ୍ ନେଇପାରନ୍ତି, ନହେଲେ କପ୍ ମଧ୍ୟ ନେଇପାରନ୍ତି, ନହେଲେ ଏୟାର ଟାଇଟ୍ କଣ୍ଟେନରରେ ମଧ୍ୟ ଆକୁ ଆପଣ ସେଟ୍ କରିପାରିବେ। ଲାଷ୍ଟରେ ଆମେ ଆ ଉପରେ କିଛି କେଶର ଦେଇଦେବା। ଯଦି ଆପଣଙ୍କ ପାଖେ କେଶର ନଥିବ, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ କାଟିକି ଦେଇପାରନ୍ତି। ଏବେ ୟାକୁ ଆମେ ଏମିତି ଫଏଲ୍ ପେପରରେ କଭର୍ କରିନେବା ଆଉ ଟାଇଟ୍ ହେଇକି ରହିବା ପାଇଁ ଆଉ ଉପରେ ରବର ଦେଇଦେବା। ଆପଣଙ୍କ ପାଖେ ଯଦି ଫଏଲ୍ ପେପର୍ ନଥିବ, ଆପଣ କ୍ଷୀର ପ୍ୟାକେଟ୍ କିମ୍ବା ଦହି ପ୍ୟାକେଟ୍କୁ କ୍ଲିନ୍ କରିକି ତାକୁ କାଟିକି ଆ ଉପରେ ଦେଇପାରିବେ ଆଉ ତାକୁ ରବର ଦ୍ୱାରା ଟାଇଟ୍ କରିପାରିବେ। ଏବେ ୟାକୁ ଆମେ ସେଟ୍ ହେବା ପାଇଁ ଫ୍ରିଜର ଭିତରେ 8ରୁ 10 ଘଣ୍ଟା ପାଇଁ ରଖିଦେବା, ବା ଆପଣଙ୍କୁ ଆଉ ଟିକେ କମ୍ ଟାଇମ୍ ନହେଲେ ବେଶୀ ଟାଇମ୍ ମଧ୍ୟ ଲାଗିପାରେ। ତ 10 ଘଣ୍ଟା ପରେ ଏବେ ଆମେ ଫ୍ରିଜର ଭିତରୁ ଆଇସ୍କ୍ରିମ୍କୁ ବାହାର କରି ଆଣିବା। ତ ମୁଁ ଫଏଲ୍ ପେପର୍ ବାହାର କରିଦେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଭଲ ଭାବରେ ସେଟ୍ ମଧ୍ୟ ହେଇଛି। ଆଉ ମୁଁ ଉପରେ କିଛି ପିସ୍ତାକୁ ଡେକୋରେଟ୍ କରି ନେଇଛି। ଏବେ ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ କ୍ରିମି ବନିଛି। କେହି ବି ୟାକୁ ଦେଖିଲେ କହିବେନି ଯେ ଆମେ ୟାକୁ ବିନା କ୍ରିମ୍ ଦେଇକି ବନେଇଛନ୍ତି। ତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏମିତିରେ ତ ଖରା ଦିନେ ଆମ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ମଟକା ମଲାଇ କୁଲଫିକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.